ଆମେ ଏବେ ଯାଉଛୁ ଆଇଟିଆଇର ପ୍ରିନ୍ସିପାଲ। ଆମେ ସାର୍ଟିଫିକେଟ୍ ଆଣିବାକୁ ଯାଉଛୁ ଆମ ସାଙ୍ଗ ପାଇଁ। ଗୋପାଳ ମାଝୀ ମୋ ସାଙ୍ଗ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଡିଆର୍ ରୋଡ଼ରେ ଯାଉଛୁ ସାର୍ଟିଫିକେଟ୍ ଆଣିବା ପାଇଁ। ମୋ ସାଙ୍ଗ ଗାଡ଼ି ଚଲାଉଛନ୍ତି।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another vlog. So friends, ଆଜି ହେଉଛି 24/5/2023। ସୋ ପାଖାପାଖି 13-15 ବ୍ୟାଚ୍ରେ ଆମେ ITI କରୁଥିଲୁ, ଯେଉଁଟା FMITI Balasore. ଆମର ଟ୍ରେଡ୍ ଥିଲା ଫିଟର। ତ ଆମର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଲରେଡ଼ି ଚାଲି ଆସିଥିଲା, କିନ୍ତୁ ଆମେ ମେନ୍ ସାର୍ଟିଫିକେଟ୍ ପାଇନଥିଲୁ। କାହିଁକିନା ଆପଣ ଜାଣିଥିବେ, ଯିଏ ବି ITI କରୁଥିବେ, ଆମ ସବସ୍କ୍ରାଇବର ଲୋକ, ସେମାନେ ଜାଣିଥିବେ, କାହିଁକିନା ଗୋଟେ ସାର୍ଟିଫିକେଟ୍, ମେଟ୍ରିକ୍ ମତଲବ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ହେଉ କି ITI certificate ହେଉ, କେଉଁଦିନ ମତଲବ ବର୍ଷେ 2 ବର୍ଷ ଭିତରେ ଆସେନି। ଅତି କମ୍ରେ ସେ ହେଡ଼୍ ଅଫିସରୁ ପୁରା ଇଏ ହେଇକି ଆସିବା ପାଇଁ ବା ଦିଲ୍ଲୀରୁ, ଆମର ହେଡ଼୍ ଅଫିସ୍ ଯେଉଁଟା FMIDCର ହେଡ଼୍ ଅଫିସ୍ ହେଉଛି ଦିଲ୍ଲୀ, ତ ସେଇଠୁ ଦିଲ୍ଲୀରୁ ଆସିବା ପାଇଁ ପାଖାପାଖି ଲାଗେ 5 ବର୍ଷ ଭଳିଆ ସମୟ ଲାଗିଯାଏ। ସୋ ସେଇ 5 ବର୍ଷ ଭିତରେ ସୁଦ୍ଧା ଆମେ ୱେଟ୍ କରିଥିଲୁ, କିନ୍ତୁ ଆଜି ହେଉଛି 2023। ସୋ ଆମେ ନେଇନଥିଲୁ। ଆଜି ଯାଉଛୁ, ସାର୍ଙ୍କୁ ଫୋନ୍ କରିଥିଲୁ। ସାର୍ ବାଲେଶ୍ୱର, ସାର୍ ତ ବାଲେଶ୍ୱରରେ ପ୍ରାୟ ସମୟରେ ରୁହେ। ଆଉ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କାଲି ବାଲେଶ୍ୱରରୁ ମୋ ସାର୍ଟିଫିକେଟ୍ କଥା କହିଥିଲି। ସାର୍ କହିଥିଲେ କି ତୁମେ ଯଦି ବାଲେଶ୍ୱର ଆସିକି ନେଇଯିବ, ତାହେଲେ ଟଙ୍କାଟା ଦେବାକୁ ପଡ଼ିବନି, ଆଉ ମୁଁ ଯଦି ନେଇକି ଯିବି ତାହେଲେ ଟଙ୍କା 300 ଟଙ୍କା ନେବି। ଏବେ ସାର୍ଙ୍କୁ ଫୋନ୍ କରିଥିଲି, ଏବେ ତ ଟାଇମ୍ ପାଖାପାଖି 12:30 ହେବାକୁ ଯାଉଛି। ତ ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ସାର୍ କହିଲେ କି ଠିକ୍ ଅଛି, ମୁଁ ଏବେ ଅଛି, ତୁମେ ଆସିକି ନେଇଯାଅ। ଏବେ ଯାଉଛୁ ମୁଁ ଆଉ ମୋ ସାଙ୍ଗ ସୁଭାଷ ହାଜରା। ପାଖାପାଖି ITI ପାଖାପାଖି ପହଞ୍ଚି ଗଲୁଣି ଆମେ। ମୁଁ ଭାବିଲି କି ଏଇ ଯେଉଁ ବ୍ଲଗ୍ଟାକୁ ବନେଇକି ଆପଣଙ୍କୁ ଦେଖେଇଦିଏ, କାହିଁକିନା ମୋ IT ସ୍ମୃତି ହେଲା। IT ମତଲବ IT କରି ତାର କିଛି ଏବେ ଭ୍ୟାଲୁ ମିଳୁନି, କାହିଁକିନା ଧାମରା ପୋର୍ଟରେ କିଛି ଭ୍ୟାଲୁ ପୁଣି ନାହିଁ। କାହିଁକି ନା ରାଜନୀତି ପୋର୍ଟ, ଧାମରା ପୋର୍ଟ ହେଉଛି ଗୋଟେ ରାଜନୀତି ପୋର୍ଟ। ଯଦି ଆପଣଙ୍କ ପାର୍ଟି ଷ୍ଟ୍ରଙ୍ଗ ଥିବ, ତାହେଲେ କାମ ପାଇବେ, ନହେଲେ ନାହିଁ। ଆଉ ଡୋନେସନ୍ ତ ଦରକାର ଯାହାହେଲେ ବି। ତ ସେଇଥିପାଇଁ ଆମର କିଛି ଇଏ ନାହିଁ, ତଥାପି ନିଜ ଏକ୍ସପିରିଏନ୍ସ ଅଛି। ଫାଷ୍ଟ ବ୍ଲଗ୍, ଏ ଯେଉଁ ମୋର ନୂଆ ମୋବାଇଲ ଯେଉଁ ଆସିଛି, MI A3 ପରେ ଯେଉଁ ନୂଆ ମୋବାଇଲ ଆସିଛି, ସେଇଟା ହେଉଛି ଫାଷ୍ଟ ବ୍ଲଗ୍। ଦେଖିପାରୁଥିବେ, କ୍ୟାମେରା ଅଛି, 720 30 FPSର ରେକର୍ଡ଼ିଂ ହେଉଛି ଏଇଟା। ଇଏ ହେଉଛି ଜଗନ୍ନାଥ ଏକ୍ଜାମ୍ ସାରିକି ପଳେଇ ଆସିଛି ଚିଙ୍ଗୁଡ଼ି 10। ଏବେ ପହଞ୍ଚିଗଲେ। ଦେଖନ୍ତୁ, ଆଗରୁ ଆଜିର ଗେଟ୍ ଫେଟ୍ ନଥିଲା, ଏବେ ବି ଗେଟ୍ ନାହିଁ, ଏଇଟା ଅଲଗା ଲୋକର ଗେଟ୍। ଯାହା ବି ଆମ ସାର୍ ଅଛନ୍ତି, ଖୋଲା ହେଇଛି। ଦେଖନ୍ତୁ, ଅଫିସ୍ ପ୍ରିନ୍ସିପାଲ୍ ରୁମ୍ ଯେଉଁ ଖୋଲା ହେଇଛି। ସାର୍ ବି ଫୋନ୍ କଲେ ବୋଧେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେଉଁ ଗଛ ଫଛ ସବୁ ହେଇଛି, ଏଇଠି ଆମର ପ୍ରାକ୍ଟିକାଲ ରୁମ୍ ଥିଲା, ଏବେ ତ ଭାଙ୍ଗି ଦେଇଛନ୍ତି। ସୋ ଏଇଠି ଆମେ ମତଲବ ଏପ୍ରିଲ ମେ ବେଳକୁ ଆମେ ଯେଉଁ ଖରା ଯେମିତି ହୁଏ, ତ
ନମସ୍କାର ସାର୍।
ସେଇ ସବୁ ଟାଇମ୍ରେ ଆମେ ଏଠି ପ୍ରାକ୍ଟିକାଲ କରୁଥିଲୁ। ଉପରେ ଯେଉଁ ଟିଣ ଆଜବେଷ୍ଟର ବୋର୍ଡ଼ ଥିଲା, ତ ତା ତଳେ ଆମେ ପ୍ରାକ୍ଟିକାଲ କରୁଥିଲୁ। ସେଇଠି ବି ଆମର ଫିଟର କ୍ଲାସ୍ ହେଉଥିଲା। ତ ଏପଟ ସାଇଡ଼୍ରେ ଯେଉଁ ଛାତ ଘର ପାଖରେ ଇଲେକ୍ଟ୍ରିସିଆନ୍ କ୍ଲାସ୍ ହେଉଥିଲା, ଫିଟର କ୍ଲାସ୍ ସେଇଠି ହେଉଥିଲା। ଏବେ କିନ୍ତୁ ସେଇଟା ମତଲବ ପୁରା ମତଲବ ଭାଙ୍ଗି ଦେଇଛନ୍ତି। ସୋ ବହୁତ ଝାଳ ବାହାର କରୁଛି ସେଇଠି ପ୍ରାକ୍ଟିକାଲରେ, କାହିଁକିନା ଏପଟେ ଯେଉଁ ଗରମ, ତାପରେ ତଳେ ଯେଉଁ ଆମର ପ୍ରାକ୍ଟିକାଲ ଦେଖିପାରୁଥିବେ। ଫ୍ରଣ୍ଟ ସାଇଡ଼୍ ଯେଉଁ ଡିଆଇଡ୍ ରୋଡ଼ ଆଣ୍ଡ ଏପଟ ସାଇଡ଼୍ ଦେଖନ୍ତୁ, ଦୁଇଟା ଯେଉଁ ସିଡ଼ି ଯାଇଛି ଦୁଇ ସାଇଡ଼୍କୁ। ତ ସାର୍ ଏବେ ଉପରେ ଅଛନ୍ତି, ଆମର ଯେଉଁ ପ୍ରିନ୍ସିପାଲ୍ ମୁନା ସାର୍, ତାକୁ ଫୋନ୍ କରିଥିଲି, ସେ ସାର୍ଟିଫିକେଟ୍ ନେଇକି ଆସୁଛନ୍ତି କହିଲେ। ତ ମୋ ସାଙ୍ଗ ଏଇଠି ଅଫିସ୍ ଭିତରେ ବସିଛି। ଏ ଯେଉଁ ବସୁଛନ୍ତି ଅଭୟ ସାର୍, ସାର୍ଙ୍କୁ କହିଲି, କହିଲେ ଠିକ୍ ସାର୍ ଉପରେ ଅଛନ୍ତି, ମୁଁ କହିଦେଇଛି, ନେଇକି ଆସୁଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସାର୍ଟିଫିକେଟ୍ ନେଇ ନେଇଛି ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ କଥା କହିଲି। ଦେଖିପାରୁଥିବେ, ଦୁଇଟା ସାର୍ଟିଫିକେଟ୍ ଅଲରେଡ଼ି ନେଇ ନେଇଛୁ।
ସୋ ଫ୍ରେଣ୍ଡ, ସାର୍ଙ୍କ ପାଇଁ ଯେଉଁ ଦେଖନ୍ତୁ ଏନର୍ଜି ଡ୍ରିଙ୍କସ୍ ନେଇକି ଯାଉଛି, ସାର୍ଙ୍କୁ ଦେଇକି ଯିବୁ। ଦେଖନ୍ତୁ, IT ଏପର୍ଯ୍ୟନ୍ତ ବି ସେ ସେମ୍ କଣ୍ଡିସନ୍ରେ ଅଛି। ସେପଟେ ଯେଉଁ ନୂଆ ଘର ଦେଖୁଛନ୍ତି, ସେଇଟା ହେଉଛି ଆମର ଯେଉଁ କମ୍ପାନୀ ଷ୍ଟାଫ୍ ଜଣେ କରିଛନ୍ତି, କିନ୍ତୁ ଆମର ସେ ଯେମିତି ପ୍ଲାଷ୍ଟର ହେଇନଥିଲା ସେମିତି ଅଛି। ଦେଖନ୍ତୁ, ଏଇଠିକୁ ଆମେ ଆଗରୁ ସାଇକେଲ ନେଇକି ଆସିଥିଲୁ, ମୁଁ, ମୋ ସାଙ୍ଗ ବିବେକ, ଆଉ ଏମିତି ଘର ପାଖରେ ଆମ ଗାଁ ପିଲା ତିନି ଜଣ ଆସିଥିଲୁ। ଦେଖନ୍ତୁ, ସୁଭାଷ, ଆରେ ସୁଭାଷ। ଦେଖନ୍ତୁ, ସୁଭାଷକୁ ଯିବା ଦେଇଦେଇଛି, ଆମେ ଏଠି ନେଇକି ଯାଉଛୁ। ଆଉ ଭାଲା ସବୁ ତ ଆଉ ଗୋଟେ ସାର୍ ପାଖକୁ তুমি লাগা কি কবাট ଗୋଟେ ଇଏ ଲାଗା ନେଇ। ହଁ, ମୁନା ସାର୍ କବେ ଆଇଲା? ମୁନା ସାର୍ ଆଇଲା କୋନ ଦିନ? ଆଜି ତ ବୁଧବାର ବୋଧେ। ହଁ, ହଉ, ଆଇସି।
ସୋ ଫ୍ରେଣ୍ଡ, ଯେଉଁ କବାଟ ଲଗାଉଛନ୍ତି ହେଉଛି ବାପି ଭାଇ। ଏ ଘର ହେଉଛି କଇଁତଖାଲା। କଇଁତଖାଲାରୁ ଚାଲି ଚାଲି ଆସେ, ସାଇକେଲ ଚଲା ଜାଣିନି, ତ ଚାଲି ଚାଲି ଆସେ, ଏମିତି ଲିଫ୍ଟ ମାଗି, ମୋତେ ଲିଫ୍ଟ ଫିଫ୍ଟ ମାଗିକି ପଳେଇ ଆସେ।
ସୋ ଫ୍ରେଣ୍ଡସ୍, ଏବେ ତ ସାର୍ଟିଫିକେଟ୍ ନେଇସାରିଛୁ। ସୁଭାଷ ଗ୍ରୋ ଆପ୍ ଖୋଲୁଛନ୍ତି ଟ୍ରେଡ଼ିଂ କରିବା ପାଇଁ। ଲିଙ୍କ୍ ସେୟାର କରୁଛି।
ଦରକାର କି ତୁଇ ନବୀନ?
ତ ଟାଇମ୍ ପାଖାପାଖି ଗୋଟେ ଭଳିଆ ହେଇଛି। ତ ସୁଭାଷରେ ଏବେ ଚାଲିଛି ଗ୍ରୋ ଯେଉଁ ଖୋଲୁଛନ୍ତି ଟ୍ରେଡ଼ିଂ କରିବା ପାଇଁ, ସେମାନେ ଷ୍ଟକ୍ ବାଇ ଫାଇ କରିବା ପାଇଁ ଖୋଲୁଛନ୍ତି। ଦେଖିପାରୁଥିବେ ଡିଭାଇଡ଼ର କେତେ ଗାଡ଼ି ଫାଡ଼ି ଯାଉଛି ଦେଖନ୍ତୁ। ଫାଇନାଲ୍ ତ ସରିଯାଇଛି, ଆଉ ଗୋଟେ ଦୁଇଟା ପ୍ରୋସେସ୍ ଅଛି, ସେଇଟା ହେଲା ମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ସିଧା ବାହାରିବୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ରାସ୍ତା ଦେଖି ଦେଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ସାର୍ଟିଫିକେଟ୍ ନେଇ ନେଇଛୁ। ଏବେ ରାସ୍ତାରେ ଯାଉଛୁ ସାର୍ଟିଫିକେଟ୍ ନେଇକି। ତ ଏବେ ତ ପାଖାପାଖି କ୍ଲାସ୍ ହେଉନି। ଆମେ ଯେତେବେଳେ ଯାଇଥିଲୁ କିଛି ତ କ୍ଲାସ୍ ଫ୍ଲାସ୍ ହେଉନଥିଲା। ସମର ସିଜନ୍ ପାଇଁ ଆକ୍ଚୁଆଲି ମର୍ଣ୍ଣିଂ କ୍ଲାସ୍ ହେଉଛି, ତ ସେଇଥିପାଇଁ ଆମେ ଯାଇଥିଲୁ 12:30 ବେଳକୁ। ସେଇଥିପାଇଁ କ୍ଲାସ୍ ତ ଅଲରେଡ଼ି ଛୁଟି ହେଇଥିଲା। ମାତ୍ର ମର୍ଣ୍ଣିଂ କ୍ଲାସ୍ ହୁଏ ପ୍ରାୟତଃ। ଏବେ ସବୁ ଜାଗାରେ ମର୍ଣ୍ଣିଂ କ୍ଲାସ୍ ହୁଏ, କାହିଁକିନା ଗଭର୍ଣ୍ଣମେଣ୍ଟର ସ୍କୁଲ ଯେଉଁଟା ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ସେଗୁଡ଼ା ତ ଛୁଟି ପଡ଼ିଯାଇଛି। କିନ୍ତୁ ଏଇଟା ହେଉଛି ମର୍ଣ୍ଣିଂ କ୍ଲାସ୍ ହେଉଛି ଆମ ଆଇଟିଆଇର। ସୋ ସେଥିପାଇଁ ମୁଁ ଯେତେବେଳେ ଗଲାବେଳକୁ ଅଫିସ୍ କାମ ଚାଲିଥିଲା କିଛି, ତ ସେଇ ଟାଇମ୍ରେ ସାର୍ଟିଫିକେଟ୍ ନେଇକି ଆସିଲି। ମେନ୍ ଗେଟ୍ ଦେଖାଯାଉଛି ସାମ୍ନାରେ। ଗାଡ଼ି ଦେଖୁଥିବେ, ଗାଡ଼ି ପୁରା ମେନ୍ ଗେଟ୍ ପାଖରୁ ପୁରା ପୁରା ପଳେଇବ। ଲାଷ୍ଟ ପୁରା ରେଲୱେ କ୍ରସିଂ ପୁରା ସେତିକି ପଳେଇବ। ଫାଙ୍କା ଅଛି ନା। ପୁରା ଇଣ୍ଡିଆ ଜାଣିଛନ୍ତି ପୁରା ଆଦାନୀ କାମରେ ଚାଲିଛି। ଅଛି। ଘରେ ପୁଣି କିଛି ଡିପାର୍ଟମେଣ୍ଟ ଛାଡ଼ିକି ଏବେ ଘରେ ବୁଲୁଛି। କିନ୍ତୁ ଆମର ଆକ୍ଚୁଆଲି ବର୍ତ୍ତମାନ ଡ୍ୟୁଟି ଥିଲା ପ୍ରୋଜେକ୍ଟ, ତାଙ୍କର ଆକ୍ଚୁଆଲି ଛୁଟି ଅଛି। ପାଖାପାଖି କହୁଛନ୍ତି 3 ମାସ ପରେ ପୁଣି ରିଓପନିଂ ହେଇଯିବ। ରିଓପନିଂ ହେଇଗଲେ ତାହେଲେ କାହାର କିଛି ଟେନସନ୍ ନାହିଁ, କାହିଁକିନା ଯେଉଁମାନେ ମତଲବ ଖାଲି ଖାଲି ବୁଲୁଛନ୍ତି, ସେମାନେ କାମ ପାଇଯିବେ। ବହୁତ ହଇରାଣ ହେଉଛନ୍ତି ଲୋକ, ଯେଉଁମାନେ ପ୍ରୋଜେକ୍ଟ କାମ କରୁଥିଲେ ବହୁତ ହଇରାଣ ହେଉଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ, ପୁରା ଏଫନ୍ ଓଭରବ୍ରିଜ୍ ପାଖରେ। ତ ଓଭରବ୍ରିଜ୍ କାମ ଚାଲିଛି। ଆଗରୁ ତ ଯେଉଁ ପୁରୁଣା ଓଭରବ୍ରିଜ୍ ଥିଲା, ସେଟା ତ ଭାଙ୍ଗି ଯାଇଥିଲା। ତ ନୂଆ ଓଭରବ୍ରିଜ୍ ଏବେ ଚାଲିଛି। ପାଖାପାଖି 3-4 ବର୍ଷ ହେଇଗଲା, କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ମାତ୍ର ଏପର୍ଯ୍ୟନ୍ତ ବି ଲୋକ ଯିବା ଆସିବା କରୁନି। ପୁରୁଣାଟା ଥିଲା, ସେଟା ତ ଚାଲିଥିଲା।
ଆମ ପାଖରୁ।